Welcome to my channel. ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆପଣମାନେ ବହୁତ ପ୍ରକାର ଶାଗ ଖାଇଥିବେ, କିନ୍ତୁ ଆଜି ଚାଲନ୍ତୁ ଫୁଲକୋବିର ଶାଗକୁ ମୁଁ ମୋ ଷ୍ଟାଇଲରେ ବନାଇବି। କିନ୍ତୁ ତା ପୂର୍ବରୁ ଏହି ଶାଗ ଖାଇବାର ବେନିଫିଟ୍ ବିଷୟରେ ଜାଣିନେବା। ଏହି ଶାଗରେ ଥିବା ଭିଟାମିନ୍ ସି ଆଉ ଇମ୍ୟୁନିଟି ଶକ୍ତି ବଢ଼େଇଥାଏ। ଏଥିରେ କ୍ୟାଲୋରି କମ୍ ଥାଏ, ତେଣୁ ଓଜନ କମାଇବାର ଏହା ସହାୟକ ହୋଇଥାଏ। ଏହି ଶାଗରେ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ପରିମାଣରେ ଥାଏ, ଯାହା ରୋଗ ପ୍ରତିରୋଧ ଶକ୍ତି ବଢ଼େଇଥାଏ। ଏହି ଶାଗରେ ଥିବା ଭିଟାମିନ୍ ହାଡ଼କୁ ମଜବୁତ କରିଥାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ଉପଯୋଗୀ ହୋଇଥାଏ। ଶାଗକୁ ବନେଇବା ଶିଖିବା। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫୁଲକୋବି ଶାଗ କରିବା ପାଇଁ ଆପଣମାନଙ୍କୁ କିଛି ଫୁଲକୋବି ଶାଗ, ଫାଳେ ବାଇଗଣ, ସ୍ୱାଦ ଅନୁସାରେ ଟିକିଏ ଲୁଣ, କଞ୍ଚା ଲଙ୍କା, ରସୁଣ, ଟମାଟର, ସୋରିଷ ତେଲ ଦରକାର। ପ୍ରଥମେ ଶାଗ ଏବଂ ବାଇଗଣକୁ ଭଲ ଭାବରେ ଧୋଇଦେବା। ଫୁଲକୋବିର ପତ୍ରକୁ ପ୍ରଥମେ ମଝିରୁ ଦୁଇ ଫାଳ କରି କାଟିବେ, ତାକୁ ଅଲଗା ରଖିବେ। ତାପରେ କଟା ହୋଇଥିବା ପତ୍ରକୁ ଧରି ଏମିତି ଛୋଟ ଛୋଟ ପିସ୍ କରିବେ। ସବୁ ପତ୍ରକୁ ଥରେ ଏମିତି କାଟିଦେବେ। ତାପରେ କଟା ହୋଇଥିବା ଶାଗକୁ ଧରି ଆଉ ଥରେ କାଟିଦେବେ। ଆପଣ ଯେତେ ଛୋଟ କାଟିପାରିବେ, ତାହା ଶୀଘ୍ର ସିଝିବ ଏବଂ ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ମୋର ଶାଗ କଟା ସରିଲାଣି। ଆପଣ ବାଇଗଣକୁ ବି କାଟି ରଖିବେ। 4-5ଟି ରସୁଣକୁ ଛୋଟ ଛୋଟ କାଟିଦେବା ଆଉ କଞ୍ଚା ଲଙ୍କାକୁ ମଝିରୁ ଫାଳ କରିଦେବା। କଟା ହୋଇଥିବା ଶାଗର ଟିକିଏ ପାଣି ଦେଇଦେବେ, ଆଉ ମଝିରେ ପାଣି ଦେବା ଦରକାର ନାହିଁ, ସେଇ ପାଣିରେ ଶାଗଟିଏ ସିଝିଯିବ। ତାପରେ ଗୋଟିଏ କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ କଟା କଞ୍ଚା ଲଙ୍କା ଆଉ ରସୁଣକୁ ପକାଇବା। ରସୁଣଟା ଟିକିଏ ଭାଜି ହେଲା ପରେ ଫୁଲକୋବି ଶାଗକୁ ପକାଇବା। କଟା ହୋଇଥିବା ବାଇଗଣକୁ ବି ପକାଇବେ। ଭଲ ଭାବରେ ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଆଉ ଟିକିଏ ଘାଣ୍ଟି ଦେବା। 2-3 ମିନିଟ୍ ଘାଣ୍ଟିବା ପରେ ଢାଙ୍କୁଣୀ ଲଗାଇଦେବା। ମଝିରେ ମଝିରେ ଢାଙ୍କୁଣୀକୁ ହଟାଇ ଶାଗକୁ ଘାଣ୍ଟୁଥିବେ, ନହେଲେ ପୋଡ଼ିଯିବ। ତାପରେ କଟା ହୋଇଥିବା ଟମାଟରକୁ ପକାଇବେ। ଭଲ ଭାବରେ ଥରେ ଘାଣ୍ଟି ଢାଙ୍କୁଣୀକୁ ଲଗାଇଦେବେ। 15-20 ମିନିଟ୍ ପରେ ଦେଖିବେ ଶାଗଟିଏ ସିଝି ଯାଇଥିବ, ନହେଲେ ଆଉ 5 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ଆମର ଶାଗଟିଏ ସିଝିଗଲାଣି। ଭାତ ସହିତ ଏହାକୁ ଖାଇବେ, ବହୁତ ଭଲ ଲାଗିବ। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.